ବରସୁଆଁ ଲୁହାପଥର ଖଣିରେ ସିବିଆଇ ରେଡ୍। କୋଇଡା ଟେନ୍ସା ସ୍ଥିତ ସେଲ୍ ଆରଏସପି ପରିଚାଳିତ ବରସୁଆଁ ଲୁହାପଥର ଖଣିରେ ଏହି ଚଢ଼ଉ କରାଯାଇଛି। ଶହ ଶହ କୋଟି ଟଙ୍କାର ହେରଫେର ହେଇଥିବା ନେଇ ଅଭିଯୋଗ ରହିଛି। ଏହାପରେ ଭିଜିଲାନ୍ସ ବିଭାଗ ପକ୍ଷରୁ ସିବିଆଇକୁ କେସ୍ ହସ୍ତାନ୍ତର କରାଯାଇଥିଲା। 3 ଦିନ ହେବ ସିବିଆଇ ପକ୍ଷରୁ ଖୋଳତାଡ଼ ଜାରି ରହିଛି। ଏହି ମାମଲାରେ ସମ୍ପୃକ୍ତ ଥିବା ସମସ୍ତ ଅଧିକାରୀଙ୍କୁ ଜେରା ପାଇଁ ଆଜି ସିବିଆଇ ପକ୍ଷରୁ ଡକାଯାଇଛି। ଏଥିରେ ପୂର୍ବତନ କାର୍ଯ୍ୟକାରୀ ନିର୍ଦ୍ଦେଶକ ପିକେ ରଥଙ୍କ ସମେତ ଖଣି ମ୍ୟାନେଜର ସୁନନ୍ଦ ପରିଡ଼ା, ବିଆର୍ ମଣ୍ଡଳ, ପିସି ବରୁଆଙ୍କୁ ଜେରାର ସମ୍ମୁଖୀନ କରାଯିବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ପ୍ରତିନିଧି ଅବିନାଶ ଶର୍ମା ଯୋଡ଼ି ହୋଇଛନ୍ତି। ଅବିନାଶ, କ'ଣ ଅଧିକ ସୂଚନା ମିଳୁଛି? ବରସୁଆଁ ଲୁହାପଥର ଖଣିରେ ସିବିଆଇ ରେଡ୍ କରିଛି ଏବଂ କିଛି ବଡ଼ ବଡ଼ ଅଧିକାରୀଙ୍କୁ ପଚରାଉଚରା ମଧ୍ୟ କରାଯାଇପାରେ।
ଦେଖନ୍ତୁ ସୁଶ୍ରୀ, ଇଏ ଯୋଉ ସିବିଆଇ ରେଡ୍ ଚାଲିଛି, ୟା ପୂର୍ବରୁ ରହିଥିଲା ତାଙ୍କର ଯୋଉ ସେଲର ଭିଜିଲାନ୍ସ ଟିମ୍ ରହିଥାଏ, ତାଙ୍କୁ କିଛି ଖବର ଅବଗତ ହେଇଥିଲା କି କିଛି ଷ୍ଟାକର ଯୋଉ ମାନ ରହିଥାଏ ତାକୁ କମ ମାନ ଦେଖାଇକି ଏମାନେ ବିକୁଥିଲେ। ଯୋଉଟା ଯଦି ଆମେ ବୁଝିବା, ସେଲର ଯୋଉ ଷ୍ଟାକ୍ ସେମାନେ କରିଥାନ୍ତି, ଲୌହ ପଥର ଷ୍ଟାକଟା, ସେଇଟାକୁ ଖଣି ଉପନିର୍ଦ୍ଦେଶକ କାର୍ଯ୍ୟାଳୟରୁ ଯାଇକି ତାର ମାନ ଚେକ୍ କରନ୍ତି, ମାନ ତାଙ୍କୁ କହିଦିଅନ୍ତି। କହିଲା ପରେ ସେଇ ମାନରେ ସେମାନେ ନେକ୍ସଟ ପାର୍ଟି ମାନଙ୍କୁ ବିକିବା କଥା। କିନ୍ତୁ ଯୋଉ ଅଧିକାରୀ ମାନେ ରହିଛନ୍ତି, ସେମାନେ ଗତ 2 ବର୍ଷରୁ ସେ କଣ କରୁଥିଲେ, ସେଇ ଷ୍ଟାକର ମାନକୁ କମ ଦର୍ଶାଇ ତାକୁ ପାର୍ଟି ମାନଙ୍କୁ ବିକୁଥିଲେ ଏବଂ ଯୋଉ ବକେୟା ଟଙ୍କା ସେମାନେ ଯୋଉ ରହିଯାଉଥିଲା, ସେମାନେ ନିଜ ଖାତାକୁ ନଉଥିଲେ। ଏ ନେଇକି ସେଲ୍ ଭିଜିଲାନ୍ସ ଟିମ୍ ତାଙ୍କର ଏଇ ଖବରଟି ପାଇଥିଲେ, କିନ୍ତୁ ସେମାନେ ତଦାରଖ କଲା ପରେ ସେମିତି କିଛି ତାଙ୍କୁ ମିଳିନଥିଲା। ଫାଇନାଲି ସେ ଏଇ କେସଟାକୁ ସିବିଆଇ କୁ ଦେଇଛନ୍ତି ସୁଶ୍ରୀ।
ଓକେ ଅବିନାଶ, କିନ୍ତୁ କିଛି ବଡ଼ ବଡ଼ ଅଧିକାରୀ ସେଲ୍ର ଏଥିରେ ସମ୍ପୃକ୍ତ ଥିବା ନେଇ ସୂଚନା ମିଳୁଛି କି?
ନିଶ୍ଚିତ, ଯୋଉ ବଡ ଅଧିକାରୀ ମାନେ ଥିଲେ, କିଛି ନାଁ ହଉଛି ପିସି ରଥ, ଯୋଉ ଯିଏ ଥିଲେ ଏଠିକାର ଇଡି ଥିଲେ, ତାପରେ ସେ ଜିଏମ ଆସିଥିଲେ ଚାର୍ଜରେ, ତିଲକ ପଟ୍ଟନାୟକ, ପିସି ବରୁଆ, ଏଇମାନେ ଯୋଉମାନେ, ସୁନନ୍ଦ ପରିଡ଼ା, ଏଇମାନେ ମୁଖ୍ୟତଃ ଏଇ କେସରେ ତାଙ୍କୁ ପଚରା ଉଚରା ଚାଲିଛି। କଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ।
ଅବିନାଶ, କିଛି ରେଡ୍ ପରେ କିଛି ସିବିଆଇ କୁ ହସ୍ତଗତ ହେଇଛି କି ସେମିତି ତଥ୍ୟ ଯୋଉଥିରେ ହେରଫେର ହେଇଥିବା ନେଇ ପ୍ରମାଣ ମିଳୁଥିବ?
ନିଶ୍ଚିତ, ଇଏ ଗତ 3 ଦିନ ହେଲା ସେମାନେ ଖୋଳତାଡ଼ କରୁଛନ୍ତି ଏବଂ କି ସେମାନେ ଅବଗତ କି ଯୋଉ ଏଟା କମ ଆମାଉଣ୍ଟ ବି ନୁହଁ, କୋଟି କୋଟି ଟଙ୍କାର ଇଏ ଟଙ୍କା ହେରଫେର ହେଇଛି ବୋଲି ସିବିଆଇ ଆଜି ଚଢଉ କରୁଛି ଏବଂ ଚଢଉ ଏବେ ବି ଜାରି ରହିଛି ସୁଶ୍ରୀ।
ଚଢ଼ଉ ଏବେ ଜାରି ରହିଛି, ଆଗାମୀ ସମୟରେ ମଧ୍ୟ ଚଢ଼ଉ ଜାରି ରହିବ। କିନ୍ତୁ ଯେଉଁ ବଡ଼ ଅଧିକାରୀଙ୍କ କଥା ଆପଣ ଅବିନାଶ କହୁଛନ୍ତି କି ତାଙ୍କୁ ପଚରାଉଚରା କରାଯାଉଛି ଏବଂ ଏଥିରେ ହେରଫେର ହେଇଥିବା ନେଇ ତଥ୍ୟ ମିଳୁଛି, ଏ କ୍ଷେତ୍ରରେ ଯେତେ ଅଧିକ ଖୋଳତାଡ଼ କରାଯିବ ସେତେ ଅଧିକ ତଥ୍ୟ ସାମ୍ନାକୁ ଆସିବ କି କେମିତି ଏ ପୁରା ସଂସ୍ଥାର ଘୋଟାଲା କରାଯାଉଥିଲା ଲୁହାପଥରରେ?
ନିଶ୍ଚିତ, ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଯାହା କୁହାଯାଉଛି ଯୋଉ ସୁନନ୍ଦ ପରିଡ଼ା ରହିଛନ୍ତି, ପିସି ବରୁଆ ରହିଛନ୍ତି, ଯାହାଙ୍କର ନାମ ବଡ ବଡ ନାମ ଗୁଡା ରହିଛି, ତାଙ୍କର ମଧ୍ୟ ଇନକ୍ରିମେଣ୍ଟକୁ ଏବେ ହେଲ୍ଡ ଅପ୍ କରାହେଇଛି ଏବଂ ତଦନ୍ତ ଚାଲିଲା ଯାଏ ତାଙ୍କ ଇନକ୍ରିମେଣ୍ଟ ବି ମଧ୍ୟ ମିଳିପାରିବ ନାହିଁ। ଆଉ ଯାହା ମାନେ ସୂଚନା ଆମକୁ ଅଛି, ଇଏ ନିଶ୍ଚିତ ବଡ ଧରଣର ଏକ ଘୋଟାଲା ହେଇଛି ଏ ବରସୁଆଁ ସେଲ୍ ଲୌହ ଖଣିରେ ସୁଶ୍ରୀ।
ଧନ୍ୟବାଦ। ଆମ ସହିତ କୋଇଡା ପ୍ରତିନିଧି ଅବିନାଶ ଶର୍ମା ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ। ରେଡ୍ ତ ଜାରି ରହିଛି, କିନ୍ତୁ ଏଥିରେ କିଛି ବଡ଼ ବଡ଼ ଅଧିକାରୀଙ୍କୁ ମଧ୍ୟ ପଚରାଉଚରା କରାଯିବ, ଜେରା କରାଯିବ। ପୂର୍ବତନ କାର୍ଯ୍ୟକାରୀ ନିର୍ଦ୍ଦେଶକ ତା ଭିତରେ ଅଛନ୍ତି ପିକେ ରଥ ଏବଂ ଖଣି ମ୍ୟାନେଜର ସୁନନ୍ଦ ପରିଡ଼ା। ଏଥିସହିତ ବିଆର୍ ମଣ୍ଡଳ, ପିସି ବରୁଆଙ୍କୁ ମଧ୍ୟ ଜେରାର ସମ୍ମୁଖୀନ ହେବାକୁ ପଡ଼ିପାରେ। 3 ଦିନ ଧରି ରେଡ୍ ଜାରି ରହିଛି। ବରସୁଆଁ ଲୁହାପଥର ଖଣିରେ ସିବିଆଇ ରେଡ୍। କୋଇଡା ଟେନ୍ସା ସ୍ଥିତ ସେଲ୍ ଆରଏସପି ପରିଚାଳିତ ବରସୁଆଁ ଲୁହାପଥର ଖଣିରେ ଏହି ଚଢ଼ଉ ଜାରି ରଖିଛି ସିବିଆଇ।